କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢୁଛି ବିବାଦ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଚିଠି ଲେଖିଲେ ହାଇକୋର୍ଟ ବାର ଆସୋସିଏସନର ଯୁଗ୍ମ ସମ୍ପାଦିକା ଆଇନଜୀବୀ ପଦ୍ମାଳୟା ମହାପାତ୍ର। ବରିଷ୍ଠ ଆଇପିଏସ୍ ଅଧିକାରୀ କିମ୍ବା କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ଦାବି କରିଛନ୍ତି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ସହ ଜଡ଼ିତ ପ୍ରତ୍ୟେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ପରିବାର ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ହ୍ୟୁମାନଙ୍କ ସମ୍ପର୍କିତ ସମସ୍ତ ଡିଜିଟାଲ ପ୍ରମାଣ, ତାଙ୍କ ମୋବାଇଲ ଫୋନ୍, ସନ୍ଦିଗ୍ଧ ବ୍ୟକ୍ତିଙ୍କ କଲ୍ ରେକର୍ଡ, ବ୍ୟାଙ୍କ କାରବାର ଏବଂ ସୋସିଆଲ ମିଡିଆ କଣ୍ଟେଣ୍ଟକୁ ସୁରକ୍ଷିତ ରଖାଯାଉ। ଜନସାଧାରଣ ଉଦ୍ଦେଶ୍ୟରେ ଏକ ସ୍ୱଚ୍ଛ ରିପୋର୍ଟ ଉପସ୍ଥାପନ କରାଯାଉ ବୋଲି ଆଇନଜୀବୀ ପଦ୍ମାଳୟା ମହାପାତ୍ର ଦାବି କରିଛନ୍ତି। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ଫାଇନାଲି ଇଏ ଯେଉଁଭଳି ଭାବରେ ତଦନ୍ତ ଦାବି କରାଯାଇଛି, ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ଏବଂ ଇଏ ଆଇନଜୀବୀ ପଦ୍ମାଳୟା ମହାପାତ୍ରଙ୍କର ଇଏ ଷ୍ଟେପ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିଭୂତି।
ମଧୁସ୍ମିତା, ଓଡ଼ିଶାର ସୁପ୍ରସିଦ୍ଧ ଗାୟକ ହେଉଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କର ଅବର୍ତ୍ତମାନରେ ବର୍ତ୍ତମାନ ସାମାଜିକ ଗଣମାଧ୍ୟମ, ସାଧାରଣ ଜନତା, ବିଭିନ୍ନ ଛକ ବଜାରରେ ମଧ୍ୟ ଚର୍ଚ୍ଚା ହଉଛି ଯେ କାହିଁକି ତାଙ୍କର ମୃତ୍ୟୁ ହେଲା, ତାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ଏବଂ ତାଙ୍କର ମୃତ୍ୟୁର ଅନେକ କାରଣ ବର୍ତ୍ତମାନ ବାହାରୁଛି। ଏବଂ ସେ ଯେତେବେଳେ ଏଭଳି ଏକ ପରିସ୍ଥିତିରେ ମୃତ୍ୟୁକୁ ବରଣ କରିଛନ୍ତି ଏବଂ ତାଙ୍କ ମୃତ୍ୟୁର ଅନେକ ସନ୍ଦେହ ସୃଷ୍ଟି ହଉଛି, ତେଣୁ ତାଙ୍କ ମୃତ୍ୟୁର ଉଚ୍ଚସ୍ତରୀୟ ଏବଂ ନିରପେକ୍ଷ ତଦନ୍ତ କରିବା ପାଇଁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଯେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ଆଇନଜୀବୀ ପଦ୍ମାଳୟା ମହାପାତ୍ର, ସେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ସେ ଚିଠିରେ ସେ ଦର୍ଶାଇଛନ୍ତି ଯେ ଏହା ସାଧାରଣ ମୃତ୍ୟୁ ନୁହଁ, ଇଏ ଅପରାଧିକ ଷଡଯନ୍ତ୍ର ହେଇକି ତାଙ୍କର ମୃତ୍ୟୁ ହେଇଛି। ତେଣୁ ତାଙ୍କୁ ଅନେକ କାରଣ ମଧ୍ୟ ସେ ଦେଖେଇଛନ୍ତି, ଯୋଉଥିରେ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ ନ କରିବା, ତାଙ୍କ ପରିବାର ବର୍ଗଙ୍କୁ ଅସଦାଚରଣ କରିବା ଏବଂ ତା ସହିତ ତାଙ୍କର ଯୋଉ କାର୍ଯ୍ୟକ୍ରମ, ଯୋଉ ପ୍ରୋଗ୍ରାମ ହଉଥିଲା, ସେଥିରେ ମଧ୍ୟ ତାଙ୍କର ଦେହ ଖରାପ, ସ୍ୱାସ୍ଥ୍ୟ ଖରାପ ହେବା ସତ୍ତ୍ୱେ ତାଙ୍କୁ ପ୍ରୋଗ୍ରାମ ପାଇଁ ବାଧ୍ୟ କରାଯିବା ଏବଂ ଦେୟ ରାଶି ତାଙ୍କର ଯୋଉ ପ୍ରାପ୍ୟ ସେ ପାଉଥିଲେ ତାକୁ ମଧ୍ୟ ଏପଟ ସେପଟ କରାଯାଇଛି, ତାର ମଧ୍ୟ ଘୋଟାଲା ହେଇଛି ଏବଂ ପ୍ରୋଗ୍ରାମ ବାତିଲ କାହିଁକି କରାଯାଉନଥିଲା, ଏ ସବୁ କାରଣ ରହିଛି। ତେଣୁ ହ୍ୟୁମାନ ସାଗର ଦୀର୍ଘ ଦିନ ଧରିକି ମାନସିକ ଆର୍ଥିକ ଚାପରେ ମଧ୍ୟ ଥିଲେ, ଏକଥା ଜଣା ପଡିଛି। ଏବଂ ଶ୍ରୀକାନ୍ତ ଗୌତମଙ୍କୁ ସେ ଯେତେବେଳେ ମେସେଜ କରିଛନ୍ତି ଯେ ମୁଁ ମରିବାକୁ ଚାହେଁ, ଏ ସବୁ ଦୃଷ୍ଟିକୁ ଯଦି ଆପଣ ଦେଖିବେ, ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଆବଶ୍ୟକ, ଯୋଉଥିପାଇଁ
ବିଲକୁଲ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ଏହା କେବଳ ଆମେ କହୁନୁ, ଏକଥା ଲୋକଙ୍କର କହିବା କଥା, ଏକଥା ସୋସିଆଲ ମିଡିଆ ହିଁ କହୁଛି। 8 ଦିନ ହେଇଗଲାଣି, ଇଏ ହ୍ୟୁମାନଙ୍କ କ୍ରେଜ୍ କମିବାର ନାଁ ନେଉନି। ହ୍ୟୁମାନଙ୍କ ଯୋଉ ବିବାଦ ମଧ୍ୟ ବଢ଼ିବାରେ ଲାଗିଛି, ମୃତ୍ୟୁ ବିବାଦ ବଢ଼ିବାରେ ଲାଗିଛି। ତେଣୁ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯାଇଛି ଏବଂ ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ ଦାବି ମଧ୍ୟ କରାଯାଉଛି। ଧନ୍ୟବାଦ ବିଭୂତି ସୂଚନା ପାଇଁ। ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।